ମୋଦିଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନରେ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି ନରେନ୍ଦ୍ର ମୋଦି। ଏହାସହ ମତୁଆ ସମ୍ପ୍ରଦାୟର ସଂସ୍ଥାପକ ହରିଚାନ୍ଦ ଠାକୁରଙ୍କ ଜନ୍ମସ୍ଥଳୀ ପରିଦର୍ଶନ କରିବା ପରେ ମତୁଆ ସମ୍ପ୍ରଦାୟକୁ ସମ୍ବୋଧନ କରିଛନ୍ତି। ସେହିପରି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୋଦି। ଏହାସହ ବାଂଲାଦେଶ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।
ବାଂଲାଦେଶରୁ ସମ୍ବୋଧନ, ପଶ୍ଚିମବଙ୍ଗ ଉପରେ ନଜର। ବାଂଲାଦେଶର ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ଦୁଇଦିନିଆ ଗସ୍ତରେ ଥିବା ମୋଦିଙ୍କ ବାଂଲାଦେଶ ଗସ୍ତର ଶନିବାର ଦ୍ୱିତୀୟ ଦିନ।
भारतवर्ष के लिहाज से होगा, तो भारतवर्ष के लिहाज से कहा जाए तो
ଶନିବାର ଓରାକୋଣ୍ଡାରେ ମତୁଆ ସମ୍ପ୍ରଦାୟର ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମତୁଆ ସମ୍ପ୍ରଦାୟ ସଂସ୍ଥାପକ ହରିଚାନ୍ଦ ଠାକୁରଙ୍କ ଜନ୍ମସ୍ଥଳୀ ପରିଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ଏହାପରେ ସେଠାରେ ମତୁଆ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧନ କରିଛନ୍ତି। ଯେଉଁ ସମୟରେ ପଶ୍ଚିମବଙ୍ଗରେ ଭୋଟ ପଡୁଥିଲା, ଠିକ୍ ସେତିକିବେଳେ ମୋଦି ମତୁଆ ସମ୍ପ୍ରଦାୟକୁ ସମ୍ବୋଧନ କରିଥିଲେ। 2015ରେ ଓରାକୋଣ୍ଡା ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ବେଳେ ଏବେ 2021ରେ ତାହା ପୂରଣ ହୋଇଥିବା କହିଛନ୍ତି ମୋଦି।
किसने सोचा था कि भारत का प्रधानमंत्री कभी ओराकांदी आएगा। साल 2015 में जब मैं प्रधानमंत्री के तौर पर पहली बार बांग्लादेश आया था, तभी मैंने यहां आने की इच्छा प्रकट की थी। वो मेरी इच्छा, वो मेरी कामना आज पूरी हुई है।
ପଶ୍ଚିମବଙ୍ଗରେ ମତୁଆ ସମ୍ପ୍ରଦାୟ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ପ୍ରାୟ 70ଟି ବିଧାନସଭା ଆସନରେ ଏହାର ପ୍ରଭାବ ରହିଛି।
के करोड़ों लोगों की तरफ से श्री श्री हरिचंद
ଏବେ ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ନିର୍ବାଚନ ବେଳେ ମୋଦିଙ୍କ ବାଂଲାଦେଶ ଗସ୍ତ ନିର୍ବାଚନକୁ ପ୍ରଭାବିତ କରିବ କି? ତେବେ ବିଶେଷଜ୍ଞଙ୍କ କହିବା କଥା ହେଲା, ବିଜେପିକୁ ସମର୍ଥନ କରିପାରନ୍ତି ମତୁଆ ସମ୍ପ୍ରଦାୟର ଲୋକ।
मतुआ संप्रदाय के हमारे भाई बहन श्री श्री हरिचांद ठाकुर जी की जन्म जयंती के पुण्य अवसर पर हर साल बारौनी स्नान उत्सव मनाते हैं। भारत से बड़ी संख्या में श्रद्धालु इस उत्सव में शामिल होने के लिए ओराकांदी आते हैं। भारत के मेरे भाई बहनों के लिए ये तीर्थ यात्रा और आसान बने, इसके लिए भारत सरकार की तरफ से प्रयास और बढ़ाए जाएंगे।
भारतवर्ष की महात्माओं के तौर पर होगा और
ମୋଦିଙ୍କ ବାଂଲାଦେଶ ଗସ୍ତରୁ ରାଜନୈତିକ ସମୀକରଣକୁ ବାଦ୍ ଦେଲେ ମଧ୍ୟ ମୋଦିଙ୍କ ଏହି ଗସ୍ତର ବେଶ୍ ଗୁରୁତ୍ୱ ରହିଛି। କାରଣ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ପୈତୃକ ବାସଭବନକୁ ଯାଇଛନ୍ତି। ଗୋପାଳଗଞ୍ଜ ଜିଲ୍ଲାର ତୁଙ୍ଗିପାରାରେ ଥିବା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ସମୟରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ।
प्रधानमंत्री नरेंद्र मोदी जी।
ଏହାସହ 51ଟି ଶକ୍ତିପୀଠରୁ ଅନ୍ୟତମ ଯେଶୋରେଶ୍ୱରୀ କାଳୀ ମନ୍ଦିରରେ ପୂଜାଅର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସତକ୍ଷୀରା ଜିଲ୍ଲାର ଈଶ୍ୱରପୁରୀ ଗାଁରେ ଥିବା ଏହି କାଳୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହ ସୁନାରେ ନିର୍ମିତ ଏକ ମୁକୁଟ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ଦିରରେ ପହଞ୍ଚିବା ପରେ ପାରମ୍ପରିକ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ମନ୍ଦିର ଚଟାଣରେ ବସି ପୂଜା ଅର୍ଚ୍ଚନା କରିବା ସହ ମୁକୁଟ ଦାନ କରିଛନ୍ତି।
51 शक्तिपीठों में से एक मां काली के चरणों में आने का आज मुझे सौभाग्य मिला है। बांग्लादेश में जब मैं 2015 में आया था तो मां ढाकेश्वरी के चरणों में शीश झुकाने का अवसर मिला था। आज मां काली के चरणों में आशीर्वाद प्राप्त करने का मुझे सौभाग्य प्राप्त हुआ है।
ବାଂଲାଦେଶର ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବା ସହ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ 100ତମ ଜନ୍ମଜୟନ୍ତୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ବାଂଲାଦେଶରେ ଅଛନ୍ତି ମୋଦି। ଏହି ଦୁଇ କାର୍ଯ୍ୟକ୍ରମରେ ମୋଦି ମୁଖ୍ୟ ଅତିଥି ରହିଛନ୍ତି। ଅପରପକ୍ଷରେ ଭାରତ ବାଂଲାଦେଶର କୂଟନୈତିକ ସମ୍ପର୍କକୁ 50 ବର୍ଷ ପୂରଣ ହୋଇଛି। ଏପରି ସମୟରେ ମୋଦିଙ୍କ ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। Bureau report, Kanak news.